ଆମେ ଯଦି ଦେଖିବା, ଗତ 24 ଘଣ୍ଟାରେ ରାଜ୍ୟରେ ବହୁତ ସାରା ସ୍ଥାନରେ ଦିନ ତାପମାତ୍ରା 41 ଡିଗ୍ରୀରୁ ଅଧିକା ଯାଇଛି। 23ଟି ସହରରେ 41 ଡିଗ୍ରୀରୁ ଅଧିକା ଯାଇଛି। ତା ସହିତ ସର୍ବୋତ୍ତମ ତାପମାତ୍ରା ରେକର୍ଡ଼ କରାଯାଇଛି 43 degree, 45.2 degree Celsius Baripada ଆଉ ବୌଦ୍ଧରେ। ଆଜିକା ଯେଉଁ ଆମେ ଫୋରକାଷ୍ଟ ଏବେ ପୂର୍ବାନୁମାନ କରିଛୁ, day 1, day 2। Day 1 ମାନେ ଆଜି 21 ତାରିଖରେ ସିଭିୟର ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। କିଛି କିଛି ଜାଗାରେ ହିଟ୍ ୱେଭ୍ ହେବାର ସମ୍ଭାବନା ସହିତ ଗୋଟେ ଦୁଇଟା ଜାଗାରେ ସିଭିୟର ହିଟ୍ ୱେଭ୍ ହେଇପାରିବା ହେବାର ସମ୍ଭାବନା ରହିଛି। ଆଉ ସିଭିୟର ହିଟ୍ ୱେଭ୍ ଯେଉଁ ହେବାର ସମ୍ଭାବନା ରହିଛି, ମୋଷ୍ଟଲି ମୟୂରଭଞ୍ଜ, କେଉଁଝର, ବୌଦ୍ଧ, ନୂଆପଡ଼ାରେ ହେବାର ସମ୍ଭାବନା ରହିଛି। ଆଉ କିଛି କିଛି ଜିଲ୍ଲାରେ ଟେମ୍ପରେଚର, ଦିନ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ତକ ପହଞ୍ଚିବାର ସମ୍ଭାବନା ରହିଛି, ଯେଉଁଟାକି ନୟାଗଡ଼, ମୟୂରଭଞ୍ଜ ଆଉ ବୌଦ୍ଧରେ। କାଲି ବି 22 ତାରିଖରେ ବି ହିଟ୍ ୱେଭ୍ କଣ୍ଡିସନ୍ କଣ୍ଟିନ୍ୟୁ ରହିବ କିଛି କିଛି ଜାଗାରେ ରାଜ୍ୟରେ। ଆଉ ତାପରେ ଯଦିଓ ହିଟ୍ ୱେଭ୍ କଣ୍ଡିସନ୍ ଆମେ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ଦେଉଛୁ, କିନ୍ତୁ ଦିନ ତାପମାତ୍ରା 41, 42 ଡିଗ୍ରୀ କିଛି କିଛି ଜାଗାରେ ମେଣ୍ଟେନ୍ ରହିବ। ସେଥିପାଇଁ ଲୋକମାନଙ୍କୁ ଆଡ଼ଭାଇସ୍ କରାଯାଉଛି କି ସେମାନେ ଯେତେ ଚେଷ୍ଟା କରିପାରିବେ ଖରାକୁ ଆଭଏଡ଼ କରିବେ, ଘର ଭିତରେ ରହିବେ ଆଉ ବାହାରେ ବେଶୀ ସମୟ କାମ କରିବେ ନାହିଁ। ଆଉ ଏବେ ଆମର ହିଟ୍ ୱେଭ୍ କଣ୍ଡିସନ୍ ଆଜି କାଲି ରହିବ। ଆଉ 23, 24ରେ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ରହିବ। ପୁଣି 25 ତାରିଖଠୁ ଆମେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛୁ। ଆଉ ହିଟ୍ ୱେଭ୍ କଣ୍ଡିସନ୍ ଆଇସୋଲେଟେଡ଼ ଗୋଟେ ଦୁଇଟା ଜାଗାରେ ଆମ ରାଜ୍ୟରେ ରହିବାର ସମ୍ଭାବନା ରହିଛି। ହିଟ୍ ୱେଭ୍ କଣ୍ଡିସନ୍ ଯେଉଁ ଆମ ରାଜ୍ୟରେ ଡେ 5, ମାନେ 25 ତାରିଖରୁ ଯେଉଁ ରହିବାର ସମ୍ଭାବନା ରହିଛି, ମୋଷ୍ଟଲି ନର୍ଦର୍ନ, ମତଲବ ଉତ୍ତର ଓଡ଼ିଶାରେ କିଛି କିଛି ଡିଷ୍ଟ୍ରିକ୍ଟରେ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଢେଙ୍କାନାଳ, ଏ ସାରା ଡିଷ୍ଟ୍ରିକ୍ଟରେ 25 ତାରିଖ ବେଳକୁ ଆଉ ଥରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ତା ସହିତ କାଳବୈଶାଖୀ ବର୍ଷା ଆଉ ଘଡ଼ଘଡ଼ି, ଯେଉଁ ବିଜୁଳି ସହିତ ବର୍ଷା, ଝଡ଼ ତୋଫାନ ବି ହେବାର ସମ୍ଭାବନା ହେଇଛି। ମୋଷ୍ଟଲି ଆଜି ଯେଉଁ ଆଗାମୀ 24 ଆୱାର୍ସରେ ଆମେ ଯେଉଁ ଫୋରକାଷ୍ଟ ଦେଇଛୁ, କିଛି କିଛି ଜାଗାରେ ଘଡ଼ଘଡ଼ି, ବିଜୁଳି ଆଉ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ଯେତେବେଳେ ଝଡ଼ ତୋଫାନ ରହିବ, ମୋଷ୍ଟଲି କିଛି ସମୟ ପାଇଁକି ପବନର ଗତି ବଢ଼ି ଯାଇ ଯିବାର ସମ୍ଭାବନା ରହିଛି, ଯେମିତିକି 40ରୁ 50 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆଉ ଆଜି ଯେଉଁ ବର୍ଷା ଆମେ ଦେଇଛୁ, ମୋଷ୍ଟଲି ସାଉଥ ଓଡ଼ିଶାରେ ରହିବ ଆଉ ନର୍ଥ ଓଡ଼ିଶାର ଗୋଟେ ଦୁଇଟା ଜାଗାରେ ରହିବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, କେଉଁଝର, ମୟୂରଭଞ୍ଜଠାରେ। ଆଉ କାଲି ବି ଥଣ୍ଡରଷ୍ଟର୍ମ ମାନେ ଲାଇଟନିଂ, ବର୍ଷା, ଘଡ଼ଘଡ଼ି, ବିଜୁଳି, ଇଭିନ୍ ଝଡ଼ ତୋଫାନ ରହିବାର ସମ୍ଭାବନା ରହିଛି। ପହରଦିନ ମାନେ 23 ତାରିଖରୁ କେବଳ ଘଡ଼ଘଡ଼ି, ବିଜୁଳି, ବର୍ଷା ହେବାର ସମ୍ଭାବନା ଅଛି ଗୋଟେ ଦୁଇଟା ଜାଗାରେ। ତା ପରଠୁ ମୋଷ୍ଟଲି ଆମର ୱାର୍ଣ୍ଣିଂ ନାହିଁ, କିନ୍ତୁ 25 ତାରିଖରୁ ପୁଣି ଦିନ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି।
ବର୍ଷା ପରେ ପୁଣି କ'ଣ ଆଉଥରେ ଏମିତି ରହିବ ନା ଟିକେ ଟେମ୍ପରେଚର କମିବ?
ବର୍ଷା କାରଣରେ କାଲି ପହରଦିନ ମାନେ 22, 23, 24ରେ 2ରୁ 3 ଡିଗ୍ରୀ ଟେମ୍ପରେଚର କମିପାରେ। ତାପରେ ପୁଣି 25 ତାରିଖ ପରଠୁ, 25 ତାରିଖ ଠୁ ଆରମ୍ଭ ହେଇଯିବ, ପୁଣି 3-4 ଡିଗ୍ରୀ, ପୁଣି 2-3 ଡିଗ୍ରୀ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହିଛି।